ଆସନ୍ତା ମେ ୧୭ରୁ ୨୧ ମଧ୍ୟରେ ଆୟୋଜିତ ହେବାକୁ ଯାଉଛି ଏକ୍ସକନ ୨୦୨୨। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ବା ସିଆଇଆଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବାଙ୍ଗାଲୋର ଇଣ୍ଡଷ୍ଟ୍ରିଆଲ ଏକଜିବିସନ ସେଣ୍ଟରରେ ଚାଲିବ। ଏହା ହେଉଛି ଦକ୍ଷିଣ ଏସିଆର ସବୁଠାରୁ ବଡ଼ ନିର୍ମାଣ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଯନ୍ତ୍ରପାତି ପ୍ରଦର୍ଶନୀ, ଯାହାର ରୋଡ୍ ଶୋ କାର୍ଯ୍ୟକ୍ରମ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ ଏହି ଆୟୋଜନର ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଭାରତୀୟ ନିର୍ମାଣ କାର୍ଯ୍ୟରେ ବିଶେଷ ଅଗ୍ରଗତି ସହିତ ନୂଆ ଯୁବଶିଳ୍ପୀ ଉଦ୍ୟୋଗୀଙ୍କୁ ଏହା ଉତ୍ସାହିତ କରିବ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ସିଆଇଆଇ ଓଡ଼ିଶା ପକ୍ଷରୁ ଏଭଳି ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ରହିଛି, ସେଥିରେ ଯେଉଁମାନେ କାମ କରୁଛନ୍ତି, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ। ସେମାନେ ନୂଆ ନୂଆ ଟେକ୍ନୋଲୋଜି ଜାଣିବେ। ତାଙ୍କର ଯେଉଁ ଅଲଗା ଅଲଗା କଣ୍ଟ୍ରିରୁ ସବୁ ଆସିଛନ୍ତି ଯେଉଁମାନେ ସବୁ, ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସେମାନେ ମଧ୍ୟ ଦେଖିବେ ସେଇଟା, ଆଉ ନୂଆ ମଧ୍ୟ ସେଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଆମର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ କ୍ଲିନ୍ ଭୁବନେଶ୍ୱର, ଗ୍ରୀନ୍ ଭୁବନେଶ୍ୱର କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଆମକୁ ବହୁତ ବଡ଼ ସହାୟକ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏନପ୍ୟାନେଲ୍ ଅଛନ୍ତି ଆମର ବିଡିଏ ସହିତ, ବିଏମ୍ସି ସହିତ ବା ଆମର ସ୍ମାର୍ଟ ସିଟି ସହିତ, ୱାର୍କସ୍ ଡିପାର୍ଟମେଣ୍ଟ ସହିତ, ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଇନଫ୍ରାଷ୍ଟ୍ରକ୍ଚରରେ କାମ କରୁଛନ୍ତି, ସମସ୍ତେ ଏଇ ରୋଡ଼ ଶୋରେ ଭାଗ ନେବା କଥା, ସେଥିରେ ନୂଆ ଟେକ୍ନୋଲୋଜି ଜାଣିବା କଥା ଯେଉଁଗୁଡ଼ିକ ଆସୁଛି।
ଡେଫିନେଟଲି ଗୋଟେ ଲୋକ ଭିତରେ ଆୱାରନେସ୍ ଦରକାର। ଆଜିକା ଦିନରେ ଗ୍ରୀନ୍ ବିଲ୍ଡିଂଟା ଆଉ କାହାକୁ ଶିଖିବାର ନାହିଁ। ଏଭ୍ରି ୱାନ୍ ନୋଜ୍ କ'ଣ ESG, କ'ଣ ଏନଭାରମେଣ୍ଟ ସୋସିଆଲ ଗଭର୍ଣ୍ଣାନ୍ସ କ'ଣ। ସୋ ଏମିତି ଫୋରମ୍ରେ ଆସିଲେ, ଆଜି ମାଇନିଂର ଥିଲେ, ଆମର ସିଆଇଆଇର ଚେୟାରମ୍ୟାନ୍ ଇଣ୍ଡଷ୍ଟ୍ରିର ଥିଲେ, ମେଟାଲ ଇଣ୍ଡଷ୍ଟ୍ରି ଥିଲେ, ବିଲ୍ଡର୍ସ ଆସୋସିଏସନ୍ ଥିଲେ ଆଣ୍ଡ କନଷ୍ଟ୍ରକ୍ସନ୍, ମାନୁଫ୍ୟାକ୍ଚରିଂ ଆଉ ମେସିନାରୀର ଥିଲେ। ଏଇମାନେ ଯଦି ଏଇ ପାଞ୍ଚ ଜଣ ଲୋକ ଚାହିଁବେ, ଓଡ଼ିଶା କ'ଣ ଇଣ୍ଡିଆର ଏଭ୍ରିୱେୟାର ଗ୍ରୀନ୍ର କାଫି ଡେଭଲପମେଣ୍ଟ ହେଇପାରିବ।
ସରକାରୀ ହସ୍ପିଟାଲର ଅତ୍ୟନ୍ତ ସ୍ଥିତି ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।